ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଠକାମି ଜାଲରେ ନିରୀହ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲାରେ ଏକ ଠକ ସଂସ୍ଥା ଚାକିରି କରାଇଦେବା କହି ଦୀର୍ଘ ଦିନରୁ କରିଆସୁଥିଲା ଠକାମି। ଏନେଇ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅବ୍ୟବସ୍ଥା ମଧ୍ୟରେ କଟୁଛି ଜୀବନ। ମାଲକାନଗିରି ଜିଲ୍ଲାରେ ପାଦରେ ଚାଲିଯିବା ପାଇଁ ମଧ୍ୟ ନାହିଁ ଭଲ ରାସ୍ତାଟିଏ। ଏହାସହ ପ୍ରାଥମିକ ଚିକିତ୍ସା ହୁଏ ଗୁଣି ଗାରେଡ଼ିଙ୍କ ହାତରେ। ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ଅପହରଣ। ବଲାଙ୍ଗୀର ଜିଲ୍ଲାରେ ନାବାଳିକାକୁ ଅପହରଣ କରି ନିସ୍ତୁକ ମାଡ଼ ଖାଇଲା ଅଭିଯୁକ୍ତ। ଏନେଇ ପୋଲିସର ଅଧିକ ତନାଘନା। ଏବଂ କମିଲା ବର୍ଷାର ଭୟ, ଦୁର୍ବଳ ହେଉଛି ଅବପାତର ପ୍ରଭାବ। ଲଘୁଚାପ ଦୁର୍ବଳ ଯୋଗୁଁ କମିବ ବର୍ଷାର ପରିମାଣ। ମାତ୍ର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ହେବ ପବନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଠକାମି ଜାଲରେ ନିରୀହ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଟାଉନ ଥାନା ଓସ୍ମାକା ଆସୋସିଏଟ୍ ଗ୍ଲେଜ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଏକ ସଂସ୍ଥା ଚାକିରି ଦେବାକୁ କହି ଦୀର୍ଘଦିନ ହେବ କରିଆସୁଥିଲେ ଠକାମି। ତେବେ ଏହି ଠକାମିରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଛାତ୍ରଛାତ୍ରୀ ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଘଟଣାର ଛାନଭିନ କରି 5 ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି।
ବରଗଡ଼ ଜିଲ୍ଲା ଟାଉନ ଥାନା ଓସ୍ମାକା associate glaze India private limited ନାଁରେ ଏକ ସଂସ୍ଥା ଚାକିରି ଦେବାକୁ କହି ଦୀର୍ଘ ଦିନ ହେବ କରିଆସୁଥିଲେ ଠକାମି। ତେବେ ଏହି ଠକାମିରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଛାତ୍ରଛାତ୍ରୀ ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଘଟଣାର ଛାନଭିନ କରି 5 ଜଣଙ୍କୁ ଧରି ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି। ଏହି ସଂସ୍ଥାଟି ମିଥ୍ୟା ପ୍ରଲୋଭନ ଦେଖାଇ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପରେ ଟ୍ରେନିଂ ନାଁରେ ପ୍ରସାଧନ ସାମଗ୍ରୀ ବିକ୍ରି କରିବାକୁ କହୁଥିବା ଏଠାରେ କାର୍ଯ୍ୟ କରୁଥିବା ଅଭିଯୋଗକାରୀମାନେ କହିଛନ୍ତି।
ସାର୍, ସେଇ ଯେଉଁ ଆମର କହିଲେ ପିଉସା କହିଲେ ଚେଞ୍ଜ ସିଷ୍ଟମ୍, ତ ମୋତେ ଭଲ ଲାଗିଲାନି। ଆଉ ଆଜ୍ଞା, ମୁଁ ପିଉସାକୁ କହିଲି ଆଉ ମୋତେ ଆସିକି ନେଇଯାଅ। ମୁଁ କହିଲି ସେମାନଙ୍କୁ ପଇସା ପତ୍ର ଦେବ। ମୁଁ କହିଥିଲି ଆଜ୍ଞା, ଇଏ ପଲ୍ୟୁସନ୍ କାମ ଦେଇଛି 18,200 ଟଙ୍କା। ପରିବେଶ ତ ଆଜ୍ଞା ସେମିତି କିଛି ନୁହଁ। ଟ୍ରେନିଂ ପାଇଁ ନେଇଯାଇଥିଲେ, ତାପରେ ଦିନ ଟ୍ରେନିଂ ଦେଇଥିଲେ, ତ ଲଜିକ୍ ଇଏରେ ଟ୍ରେନିଂ ଦେଇଥିଲେ।
ପୁଅକୁ ଜଣେ ଆମର ସେ ଗାଁ ପିଲାନି, ସେ 15 ଦିନ ହେଲା ଆସିଛି, ଡାକି ଦେଇଛି। ଇଏ ମୋତେ କହିଛି ଯେ ମା, ଆଉ ଏମିତି ମୋତେ 20,000 ଟଙ୍କା ଦେ, ଆଉ ମୁଁ ଯିବି, ସେ ଡାକୁଛି, ଆଉ କାମ କରିବି କିଛି, ଆଉ ଏଇଆ କହିଛି। ଆଉ ମୁଁ ଧାର ଉଧାର କରି ଦେଇଦେଇଛି ଏଇ ଟଙ୍କା। ଆଉ କାମ ହେଉଛି ଏଇ କିସ ଆଡ଼ମିସନ୍ କରିକିରି ପୁଣି ଟ୍ରେନିଂ ଚାଲିଛି, ଏଇଆ କହୁଛି। ଆଜି କହୁଛି ଯେ ମା ପଳେଇବି, ମାମାକୁ ପଠେଇଦେ, ମୁଁ ପଳେଇବି କହିଲା। କାଲି ଫୋନ୍ କଲା। ଆଜି ପଚାରିଲି ବେଳକୁ କହିଲା ପଳେଇବି, କଷ୍ଟ କାମ ପଡ଼ୁଛି ବୋଲିକିରି କହୁଥିଲା। ସେ କଥା ତ କିଛି କହିନାହିଁ, ଚାକିରି ବୋଲିକିରି କିଛି କହିନାହିଁ। ଏମିତି ଗୋଟେ ସଂସ୍ଥା ଖୋଲିଛି ଆଉ।
ଏହି ସଂସ୍ଥା ଦୀର୍ଘଦିନ ହେବ ନିଜ ଜାଲ ବିଛାଇଥିବା ବେଳେ ଏହାର ନେଟୱାର୍କ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି। ତେବେ ପୋଲିସର ଚଢ଼ଉ ଫଳରେ କେତେକ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ତ ଏଇଟା 6-7 ମାସ ହେଲାଣି ଏଇଟା ଖୋଲିଛି ନୁ, ଆଉ ଆମେ ଯାଉଛୁ ବୁଲି ବୁଲା ବି, କିନ୍ତୁ ଆମେ କିଛି ନାଇଁ ଜାଣିପାରବା ଏଇଟା କେନ୍ଥିର୍ ଲାଗି ଆଜି। ଆଉ ପଚାରିଲେ ସେମାନେ କହୁଛନ୍, କିଏ କିଛି ସଠିକ୍ କଥାଟା କହିବା, କାଣା ବିକା ଭଞ୍ଜା କାଣା ବୋଲୁଛନ୍, ଜିନିଷପତ୍ର କେନା ହଉଛେ, ବିକା ବୁକି କରୁଛନ୍। ପୁଅ ଆଉ ଝିଅ ଘରେ ଅଛନ୍, ସବୁବେଳେ ଯିବା ଆଇବା କରୁଛନ୍। ସବୁବେଳେ ଆଲୋଚନା କରୁଛୁ ଏଇଟା କାଣା କାଣା ନେଇ ବୋଲିକିରି। ତାଙ୍କର ପାଖେ ଯିଏ ଘରଟା ଅଛନ୍, ତାଙ୍କର ସେ ବନ୍ଧୁବାନ୍ଧବ ସୁବୋଧ ମିଶ୍ର, ସେ ତାକୁ ବି କହୁଛୁଁ, ସେ ବୋଲୁଛନ୍ କିଛି ନାଇଁ ତ, ମୁଇଁ କିଛି ନାଇଁ ଜାଣିବାର ବୋଲୁଛନ୍।
ଅନ୍ୟପଟେ ଏହି ଫେରାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କାଲିଗୁଡ଼ା ଗ୍ରାମର ଯାତାୟାତ ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ, ଯାହାଫଳରେ ପ୍ରାୟ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଥାଏ। ଏହି ଅଞ୍ଚଳରେ ଅସୁସ୍ଥ ଥିବା ଲୋକେ ପ୍ରାଥମିକ ଚିକିତ୍ସାରୁ ମଧ୍ୟ ବଞ୍ଚିତ ରହିଥାନ୍ତି। ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ଡାକ୍ତରଖାନା କହିଲେ ଗୁଣିଗାରେଡ଼ି ଉପରେ ଭରସା। ତଥାପି ପ୍ରଶାସନର ଆଖି ଖୋଲୁନାହିଁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଜାଲିଗୁଡ଼ା ଗ୍ରାମର ଯାତାୟାତ ବ୍ୟବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଜାଲିଗୁଡ଼ା ଭଳି ଆଉ 10ଟି ଗ୍ରାମର ପ୍ରାୟ 20,000 ଲୋକେ ଯେଉଁ ରାସ୍ତାରେ ଯାତାୟାତ କରନ୍ତି, ତାହା ମଧ୍ୟରେ ରହିଛି ଏକ ବଡ଼ ବାଧା। ବାଧା ହେଉଛି ନାଳ। ନାଳଟି ପ୍ରାୟ 10 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଅଟେ। ବର୍ଷା ଦିନେ ଏହି ନାଳର ଜଳ ପ୍ରଭାବ ବହୁତ ଭୟଙ୍କର ରୂପ ହୋଇଥାଏ, ଯାହାଫଳରେ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଥାଏ। ବର୍ଷା ଦିନେ ଶିକ୍ଷା ବିଭାଗ ପ୍ରାୟ ବନ୍ଦ ଅବସ୍ଥାରେ ପହଞ୍ଚିଥାଏ। ଏହି ଅଞ୍ଚଳର ଅସୁସ୍ଥ ଥିବା ଲୋକେ ପ୍ରାଥମିକ ଚିକିତ୍ସାରୁ ମଧ୍ୟ ବଞ୍ଚିତ ରହିଥାନ୍ତି। ଏହି ଅଞ୍ଚଳରେ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ।
ଲୋକେ ଡାକ୍ତରଖାନା ନ ଯାଇପାରି ଗୁଣି ଗାରେଡ଼ି ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ ବେଳେବେଳେ ବହୁ ଲୋକଙ୍କ ଜୀବନ ଚାଲିଯାଇଥାଏ। ଏହି ବିଷୟରେ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନର ଆଖି ଖୋଲୁନାହିଁ, ଯାହାଫଳରେ ସେମାନେ ଭଗବାନ ଭରସାରେ ଦିନ କାଟୁଛନ୍ତି।
ଫୁଲ ହେଇଗଲେ ତ ନଦୀ ପାର আমি পারবে না স্যার। হ্যাঁ, ବେଶୀ ଅସୁବିଧା ହେଇଗଲା।
ଏ ବ୍ରିଜ୍ ପାଇଁ ଆମର ବନ୍ୟା ହେଲେ ଇଆଡ଼େ 10-15 ଗାଁ ଅଛି, ହେଲେ ଏଇ ଗାଁ ଏପଟର ଗାଁ ଲୋକମାନେ ଇଆଡ଼େ ଯାଇପାରୁନାହାନ୍ତି କିମ୍ବା ଇଆଡ଼େ ଲୋକ ସିଆଡ଼େ ଯାଇପାରୁନାହାନ୍ତି। ଇଆଡ଼େ 10 ପିଲାମାନେ ପଢ଼ୁଛନ୍ତି, ପାଣି ଆଇଲେ ଇଆଡ଼େ ଯାଇ ଯିବା ପାଇଁ ସୁବିଧା ହେଉନାହାନ୍ତି, ସେଇଥିପାଇଁ ଆମର ଅସୁବିଧା ହେଉଛି। ଇଆଡ଼େ 10-15 ଗାଁ ଭିତରେ ଅଛନ୍ତି, କିଛି ହେଇପାରୁନାହିଁ। ରୋଗୀମାନେ ଅଛନ୍ତି, ହେଲେ ବି ସିଆଡ଼େ ନେଇ ହେଉନାହିଁ ପାଣି ଆଇଲେ। ସରକାର ତରଫରୁ ଆମେ ବହୁତ ଥର ପଚାରିଲୁ, କମ୍ପ୍ଲେନ୍ କରୁଛୁ, ହେଲେ ବି ଏ ବ୍ରିଜ୍ ପାଇଁ କିଛି ସୁବିଧା କରିପାରିଲେ ନାହିଁ।
ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗୁହୁରିଆମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଦୁଇ ନାବାଳିକା ସନ୍ଧ୍ୟା ସମୟରେ ନିତ୍ୟକର୍ମ ସାରି ଶୌଚ ହେବାକୁ ଗାଁ ମୁଣ୍ଡ ପଡ଼ିଆକୁ ଯାଇଥିବା ବେଳେ ରାଘବ ପଶାୟତ ନାମକ ଜଣେ ଯୁବକ ଓ ତାର ସହଯୋଗୀ ସେମାନଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ପରେ ଗ୍ରାମବାସୀମାନେ ରାଘବକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଗୁହୁରିଆ ମୁଣ୍ଡା ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ କାଣ୍ଡ। ଗୁହୁରିଆ ମୁଣ୍ଡାର ଦୁଇ ନାବାଳିକା ବାଳିକା ସନ୍ଧ୍ୟା 6ଟାରେ ନିତ୍ୟକର୍ମ ପାଇଁ ଶୌଚ ହେବାକୁ ତାଙ୍କ ଗାଁ ମୁଣ୍ଡ ପଡ଼ିଆକୁ ଯାଇଥିଲେ। ସେହି ସମୟରେ ଗାଁ ନିକଟବର୍ତ୍ତୀ ସାଲେପାଲି ଗାଁରେ ରାଘବ ପଶାୟତ ତାର ଆଉ ଏକ ସହଯୋଗୀ ସହ ସେହି ପଡ଼ିଆକୁ ଯାଇ ଗୁହୁରିଆ ମୁଣ୍ଡାର ଦୁଇ ନାବାଳିକାଙ୍କୁ ଖରାପ ଉଦ୍ଦେଶ୍ୟ ରଖି ଅପହରଣ କରିବାକୁ ଉଦ୍ୟମ କରିଥିବା ବେଳେ ଜଣେ ନାବାଳିକାର ମୁହଁରେ ହାତ ଚାପି ପାଟି ବନ୍ଦ କରିଦେଇଥିଲା। ଏହାପରେ ଆଉ ଜଣେ ସାଙ୍ଗ ପିଲା ପାଟି କରିଥିଲା। ପରେ ଗାଁ ଲୋକେ ଉକ୍ତ ବ୍ୟକ୍ତିକୁ ଗୋଡ଼ାଇ ଗୋଡ଼ାଇ ଧରି ନିସ୍ତୁକ ମାଡ଼ ମାରିବା ସହ ବାନ୍ଧି ରଖିଥିଲେ। ପରେ ପାଟନାଗଡ଼ ପୋଲିସକୁ ଉକ୍ତ ଘଟଣା ବିଷୟରେ ସୂଚନା ଦେଇଥିଲେ। ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିବା ସହ ଅଟକ ରଖିଛି। ଏହାସହ ଗହୁରିଆମୁଣ୍ଡା ଗାଁର ସୋନା ପାଣ୍ଡେ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ପାଟନାଗଡ଼ ପୋଲିସ ଉକ୍ତ ବ୍ୟକ୍ତିକୁ ପାଟନାଗଡ଼ କୋର୍ଟକୁ ପଠାଇଛନ୍ତି। କିନ୍ତୁ ଏନେଇ ରାଘବର ପ୍ରତିକ୍ରିୟା ମିଳିପାରିନାହିଁ। ପରେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ସୁନୀଲ ଚୌପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କି ପାଳପୁଟ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଗୁରୁବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟି 18 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ 7ଟି ଦମକଳ ବାହିନୀର ଦୀର୍ଘ 3 ଘଣ୍ଟାର ଉଦ୍ୟମ ପରେ ନିଆଁ ଲିଭିଥିଲା। ଏହି ଅଗ୍ନିକାଣ୍ଡ ଯୋଗୁଁ 12ଟି ପରିବାର ସର୍ବଶାନ୍ତ ହୋଇପଡ଼ିଛନ୍ତି। ବିଜୁଳି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
କଟକ ଜିଲ୍ଲା ବାଙ୍କି ବ୍ଲକ ପାଳପୁଟ ଗ୍ରାମରେ ଅଗ୍ନିକାଣ୍ଡ ଯୋଗୁଁ 18 ବଖରା ଘର ପୋଡ଼ିଯାଇଛି। ଗୁରୁବାର ବିଳମ୍ବିତ ରାତିରେ ବାଙ୍କିର ପାଳପୁଟ ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ବହୁମୂଲ୍ୟ ଆସବାବପତ୍ର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ରାତି 1:30 ପରେ ପ୍ରଥମେ ନୀଳମଣି ଜେନାଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ସେଠାରୁ ନିଆଁ ପଡ଼ୋଶୀଙ୍କ ଘରକୁ ବ୍ୟାପିଯିବାରୁ ଅଗ୍ନିକାଣ୍ଡ ଭୟାବହ ରୂପ ନେଇଥିଲା। ଖବର ପାଇ ଆଠଗଡ଼, ବାଙ୍କି, ତିଗିରିଆ, କଟକ ଆଦି ସ୍ଥାନରୁ 7ଟି ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। ଦୀର୍ଘ 3 ଘଣ୍ଟା ଉଦ୍ୟମ ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭାଇବାକୁ ସମର୍ଥ ହୋଇଥିଲେ। ଏଥିପାଇଁ 12ଟି ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ବିଜୁଳି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣା ଅନୁଧ୍ୟାନ କରିବାକୁ ସ୍ଥାନୀୟ ତହସିଲଦାର ପାଳପୁଟ ଗ୍ରାମକୁ ଯାଇଥିଲେ। ଶୁକ୍ରବାର ଅପରାହ୍ନରେ ବାଙ୍କି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପରିବାରକୁ କମଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଟଳିଗଲା ବର୍ଷାର ଭୟ, ଦୁର୍ବଳ ହେଉଛି ଅବପାତର ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇଛି। ଗୋପାଳପୁର ଏବଂ ପାରାଦୀପଠାରୁ ଏହା ବର୍ତ୍ତମାନ 150 କିଲୋମିଟର ଦୂରରେ ରହିଛି। ଲଘୁଚାପ ଦୁର୍ବଳ ହେବା ଯୋଗୁଁ ଆଗକୁ ବର୍ଷାର ପରିମାଣ କମିବା ସହ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।